ବଡ଼ ଅପଡେଟ୍, ଚନ୍ଦ୍ରଯାନ 3 ର ଲ୍ୟାଣ୍ଡର ମଡ୍ୟୁଲକୁ welcome କଲା ଚନ୍ଦ୍ରଯାନ 2 ର ଅର୍ବିଟର। ଚନ୍ଦ୍ରଯାନ 3 ର ଲ୍ୟାଣ୍ଡର ମଡ୍ୟୁଲକୁ welcome ବଡି ଭାବରେ ସ୍ୱାଗତ କରିଛି ଚନ୍ଦ୍ରଯାନ 2। ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ଟୁ ୱେ କମ୍ୟୁନିକେସନ ଅର୍ଥାତ୍ ଯୋଗାଯୋଗ ସ୍ଥାପନ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଜନା ମୁତାବକ ସବୁକିଛି ଠିକ୍ଠାକ୍ ଚାଲୁଥିବାରୁ ଇସ୍ରୋ ବୈଜ୍ଞାନିକଙ୍କ ସମେତ ସାରା ଦେଶରେ ବର୍ତ୍ତମାନ ସମୟରେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତଙ୍କର ନଜର ରହିଛି ସେହି ଐତିହାସିକ କ୍ଷଣକୁ, ଯେତେବେଳେ ଚନ୍ଦ୍ର ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। କିଛି ସମୟ ପରେ ଲ୍ୟାଣ୍ଡିଂ ପ୍ରକ୍ରିୟାର ସିଧା ପ୍ରସାରଣ ମଧ୍ୟ ଆରମ୍ଭ ହେବ। 5ଟା 20 ମିନିଟ୍ରୁ ଲ୍ୟାଣ୍ଡିଂ ପ୍ରକ୍ରିୟାର ସୋପାନଗୁଡ଼ିକର ସିଧା ପ୍ରସାରଣ କରାଯିବ। ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଚନ୍ଦ୍ରଯାନ 3କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ମଡ୍ୟୁଲକୁ welcome କରିଛି ଚନ୍ଦ୍ରଯାନ 2ର ଅର୍ବିଟର। ଏହାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଟ୍ୱିଟ୍ କରିଛି ଏନେଇ ଇସ୍ରୋ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯୋଜନା ରହିଥିଲା, ଯୋଜନା ମୁତାବକ ସବୁକିଛି ଠିକ୍ଠାକ୍ ଚାଲିଛି। ଇସ୍ରୋ ବୈଜ୍ଞାନିକଙ୍କ ସମେତ ସାରା ଦେଶରେ ଏହାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତଙ୍କର ନଜର ରହିଛି ସେହି ଐତିହାସିକ କ୍ଷଣ ଉପରେ, ଯେତେବେଳେ ଚନ୍ଦ୍ର ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3 ଏବଂ କିଛି ସମୟ ପରେ ଏହାର ସିଧା ପ୍ରସାରଣ ମଧ୍ୟ ଦେଖିବାକୁ ମିଳିବ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ମଡ୍ୟୁଲକୁ welcome ବଡି ଭାବରେ ସ୍ୱାଗତ କରିଛି ଚନ୍ଦ୍ରଯାନ 2। ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ଟୁ ୱେ କମ୍ୟୁନିକେସନ ହୋଇଛି, ଅର୍ଥାତ୍ ଯୋଗାଯୋଗ ସ୍ଥାପନ ହୋଇଛି। ହେଉଛି ଖୁସିର କଥା, ଉତ୍ସାହର କଥା। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇଛି ଏବଂ ଯେଉଁ ଯୋଜନା କରାଯାଇଥିଲା, ଯୋଜନା ମୁତାବକ ସବୁକିଛି ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି। ତେଣୁ ସମସ୍ତଙ୍କର ନଜର ରହିଛି ସେହି ଐତିହାସିକ ମୁହୂର୍ତ୍ତ ଉପରେ, ଯେତେବେଳେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। କିଛି ସମୟ ପରେ ଲ୍ୟାଣ୍ଡିଂ ପ୍ରକ୍ରିୟାର ସିଧା ପ୍ରସାରଣ ଆରମ୍ଭ ହେବ। 5ଟା 20 ମିନିଟ୍ରୁ ଲ୍ୟାଣ୍ଡିଂ ପ୍ରକ୍ରିୟାର ସୋପାନଗୁଡ଼ିକର ସିଧା ପ୍ରସାରଣ କରାଯିବ। ଅବତରଣ ପାଇଁ ସମତଳ ସ୍ଥାନ ଖୋଜୁଛି ଲ୍ୟାଣ୍ଡର ବିକ୍ରମ। ତିନୋଟି ସମ୍ଭାବ୍ୟ ଲ୍ୟାଣ୍ଡିଂ ସ୍ପଟ ବା ସମତଳ ଜାଗାର ଫଟୋ ପଠାଇଲା ଚନ୍ଦ୍ରଯାନ। ଚନ୍ଦ୍ରଯାନ 3 ଯେଉଁ ଫଟୋ ପଠାଇଛି, ତାହା ହେଉଛି ଚନ୍ଦ୍ରର ସମତଳ ଜାଗା। ଚନ୍ଦ୍ରଯାନ 3 ନୂଆ ତଥ୍ୟ ପଠାଇବା ପରେ ଉତ୍ସାହ ବଢ଼ି ବଢ଼ି ଚାଲିଛି ଏବଂ କୁହାଯାଉଛି, ଚନ୍ଦ୍ରପୃଷ୍ଠର ଏହି ସମତୁଲ ଜାଗାରେ ଅବତରଣ ହୋଇପାରେ ଲ୍ୟାଣ୍ଡର ବିକ୍ରମ। ଏଲ୍ଏସ୍ଡିଏ କ୍ୟାମେରାରୁ ଫଟୋ ଉତ୍ତୋଳନ କରିଛି ବିକ୍ରମ। LSDA, lander hazard detection avoidance। ସୁରକ୍ଷିତ ଲ୍ୟାଣ୍ଡିଂ ସ୍ଥାନ ଖୋଜିବାରେ ସହଯୋଗ କରୁଛି କ୍ୟାମେରା। ସେପଟେ ଚନ୍ଦ୍ରଠାରୁ ଆଉ ମାତ୍ର 25 କିଲୋମିଟର ଦୂରରେ ଥିବାବେଳେ ଲ୍ୟାଣ୍ଡିଂ ସମୟରେ ପରିବର୍ତ୍ତନ କରିଛି ଇସ୍ରୋ। 23 ତାରିଖ ସନ୍ଧ୍ୟା 5ଟା 47 ମିନିଟ୍ରେ ଲ୍ୟାଣ୍ଡିଂ ସମୟ ଥିବାବେଳେ ଏହାକୁ 17 ମିନିଟ୍ ବିଳମ୍ବ, ଅର୍ଥାତ୍ 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଏହା ସହିତ ଲ୍ୟାଣ୍ଡର ବିକ୍ରମର ବୈଷୟିକ ଯାଞ୍ଚ କରାଯାଇଛି।
So definitely that because last time we could not achieve, because we till this phase we did very well last time also, but the landing portion only we could not achieve properly. So definitely that's what this time it's a very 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 anxious moment. Everybody is working, I mean looking it very anxiously for this event to happen. And I am sure that this time it will be a grand success.
Sambalpur ସହର ଅଇଁଠାପାଲିର ଟାଙ୍ଗରପାଲିରେ ଚାଞ୍ଚଲ୍ୟ। ଘରୁ ଠାବ ହୋଇଛି ମା ଓ ପୁଅଙ୍କ ଝୁଲନ୍ତା ମୃତଦେହ। ଘରେ କାମ କରି ଆସୁଥିବା ମହିଳା ଝୁଲନ୍ତା ମୃତଦେହ ଦେଖି ସ୍ଥାନୀୟ ଲୋକଙ୍କୁ ଜଣାଇବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଇଁଠାପାଲି ପୋଲିସ ପହଞ୍ଚି ଘର ଭିତରୁ ପଙ୍ଖାରେ ଝୁଲି ରହିଥିବା ମୃତଦେହ ତଳକୁ ଓହ୍ଲାଇଥିଲା। ଦିନକ ପୂର୍ବରୁ ଉଭୟ ମା ଏବଂ ପୁଅ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତ ମହିଳା ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ ଦାସ। ସେ ଗମ୍ଭୀରକଟା ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ତାଙ୍କ ପୁଅ ସୁଧୀର ପଣ୍ଡା ମଧ୍ୟ ଆତ୍ମହତ୍ୟା କରିଛନ୍ତି। କେଉଁ ପରିସ୍ଥିତିରେ ମା ପୁଅ ଆତ୍ମହତ୍ୟା କଲେ, କ'ଣ ରହିଛି ଆ ପଛରେ କାରଣ, ସେ ନେଇ ଛାନଭିନ୍ ଜାରି ରଖିଛି ପୋଲିସ।
ସାଙ୍ଗ ଥିଲେ, ଆମମାନଙ୍କ ସମସ୍ତ ଭଲ ସାଙ୍ଗ ଥିଲେ। ତାଙ୍କର ଭାଇ ଥିଲେ। ଏବେ କିନ୍ତୁ ଏସବୁ ଡିପ୍ରେସନ ତ ଆମେ ଜାଣିନାହିଁ ଖାସ କରିକିନା, କାରଣ ଯେ ସେ ବର୍ଷେ ଆଗରୁ ଏସବୁ ଭିତରୁ ମୁଭ୍ ହେଇକିନା ରିମୁଭ୍ ହେଇକିନା ଆସିଥିଲା। ଫ୍ୟାମିଲି ଗୋଟେ ହେଇଥିଲା, ଛୁଆଟେ ଛୁଆ ସାଙ୍ଗେ ଭଲ ବିହେଭିୟର ତାର, ଗୋଟେ ଛୁଆ ସାଙ୍ଗେ ସନ୍ଧ୍ୟାବେଳେ ଖେଲାଖୁଲି ବୁଲାବୁଲି ସବୁ ଜିନିଷ କରୁଥିଲା। ବାକି ତ ଆମେ ଫ୍ୟାମିଲି ମ୍ୟାଟରରେ ଆମ ସାଙ୍ଗେ ସେୟାର ବି ନାଇଁ କରି ଯେ ଆମ ଘରେ କିଛି ଟ୍ରେସ୍ ଅଛି କି ଇଏ ଅଛି।
ମୁଇଁ କାମ ଆଇସି, ହେଲେ କାଲି ଛୁଟି ମାଗିଥିଲି, କାଲି ନାଇଁ ଆସି। ହେଲେ ମୁଇଁ ଆଜି ସକାଳେ ଆସିଥିଲି, ହେଲେ କବାଟ ସବୁ ବନ୍ଦ ହେଇଥିଲା। ହେଲେ ମୁଇଁ ଯେନ୍ତା ସବୁବେଲେ ଖୁଲସି ହେନ୍ତା ଖୁଲିକିନା ଭିତରକେ ପଶିଲି, ହେଲେ ଦେଖିଲି।
କାଣା ଦେଖିଲ?
ଫାଶୀ ହେଇଥିଲେ।
କିଏ କିଏ?
ସେ ମାଉସୀ ଆଉ ଦାଦା।
ଗେଟ୍ ବାହାରୁ ବନ୍ଦ ଥିଲା କି ଭିତରୁ ବନ୍ଦ ଥିଲା?
ଭିତର ଆଡୁ ଗୋଟେ ବନ୍ଦ ଥିଲା। ମୁଇଁ ଯେନ୍ତା ହାତ ପସେଇକିନା ଯେନ୍ତା ଖୁଲସି ହେନ୍ତା ଖୁଲଲି।
ବାହାର ରହିଛନ୍ତି।
ତାଙ୍କର ମିସେସ୍ ଅଛନ୍ତି ସୁନ୍ଦରଗଡ଼ରେ।
ତାଙ୍କୁ ଡକା ହେଇଛି?
ତାଙ୍କୁ ଡକା ହେଇଛି, ସେ ଆସୁଛନ୍ତି। ବର୍ଷ ହେଲାଣି ତାଙ୍କ ପୁଅ ଖରାପ ହେଇଯାଇଛନ୍ତି, ସେ ଟିକେ ଡିପ୍ରେସନ ରହୁଥିଲେ ବୋଲି ଆମେ ଯାହା।
ତାଙ୍କର ଆଉ ଗୋଟେ ପୁଅ ଥିଲେ?
ହଁ, ଆଉ ଗୋଟେ ପୁଅ ଥିଲେ, ସେ ଖରାପ ହେଇଯାଇଛନ୍ତି। ବର୍ଷ ହେଲାଣି, ପ୍ରାୟ ବର୍ଷ ହେଲାଣି।
ଆଗରୁ କଣ?
ହଁ, ତାଙ୍କର ଘର ଲୋକ ଆସିଲେ କ୍ଲିୟର ଜଣା ପଡ଼ିଯିବ।
ନର୍ମାଲ।
ଆମେ ଆସିଲୁ ବୁଇକି ନେବାର୍ ଲାଗି, ତାର ଟିକେ ଦେହ ଭଲ ନି ତ ନେବାର୍ ଲାଗି ଆସିଲୁ। ତାକେ ନେଇକିରି ତୁମ କହିଲା ନେଇକିରି ଯ କହିଲା, ଆମେ ନେଇକିରି ଗଲୁ।
ଡିପ୍ରେସନ ଥିଲେ କି?
ମୁଁ ହେଟା କିଛି ଜାଣିପାରେ ଭାଇ?
ଆଗରୁ କିଛି?
ମୁଁ ହେଟା କେନ୍ ଜାଣିବି ହେଟା?
ମା ପୁଅ ଭିତରେ ଝଗଡ଼ା କିଛି?
ତାଙ୍କର କିଛି ହେଇଥିବା।
ଝିଅ କେବେ କୁହନ୍ ଆପଣଙ୍କୁ ମା ପୁଅ ଭିତରେ ଝଗଡ଼ା ହେସି ବୋଲି?
ମୁଇଁ ଜାଣିନି ହେଟା ଭାଇ, ମୁଁ କେନେ ଜାଣିବି ହେଟା? ମୋର ଝି ବି ରହୁଥିଲା।
ବୋଲେ କାଲି ନୀତି?
ନାଇଁ, ମୁଁ ଶନିବାର ଦିନ ଆସି ନେଇକିରି ଗଲି ପରେ। ଆଗରୁ ବାପା ଡେଥ୍ କରିଥିଲେ, ତାରପରେ ଗୋଟେ ହଁ, ଗୋଟେ ତାର ସାନ ପୁଅ ଥିଲା, ସେ ବି ଡେଥ୍ କରିଥିଲା।
ଆପଣଙ୍କର ସଡୁ ହେବେ ସମ୍ପର୍କ?
କାଣା ଲାଗୁଛି ଆପଣଙ୍କୁ, କାଇଁ ଥିଲେ କି ହେଇଥିବ?
ମୁଇଁ କେନ୍ତା କହିମି ଭାଇ, ଏଟା କେନ୍ତା ଜାଣିବି ହେଟା କହ?
ଦିଲ୍ଲୀରେ ପୁଣି ଲଜ୍ଜା। ଏଥର ସାଙ୍ଗ ଝିଅକୁ ସାଙ୍ଗ କରିଛି ଦୁଷ୍କର୍ମ। 17 ବର୍ଷିୟା ନାବାଳିକାଙ୍କୁ 2 ବର୍ଷ ଧରି ଦୁଷ୍କର୍ମ କରି ଚାଲିଥିଲେ ଜଣେ ଅଧିକାରୀ। ଅଭିଯୁକ୍ତ ଅଧିକାରୀ ପ୍ରମୋଦୟ ଖାକା ଦିଲ୍ଲୀର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟରେ ଉପନିର୍ଦ୍ଦେଶକ ଅଛନ୍ତି। ଅଙ୍କଲଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇ ନାବାଳିକା ଜଣକ ମାନସିକ ଭାରସାମ୍ୟ ହରାଇ ବସିଥିବା ବେଳେ କାଉନସେଲିଂ ବେଳେ ତାଙ୍କ ପ୍ରତି ହୋଇଥିବା ନିର୍ଯାତନା ସାମ୍ନାକୁ ଆସିଛି। ଅକ୍ଟୋବର 1, 2020ରେ ନାବାଳିକାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା। ପ୍ରମୋଦୟ ଖାକାଙ୍କ ସହ ନାବାଳିକାଙ୍କ ପରିବାର ଥିଲା ପାରିବାରିକ ସମ୍ପର୍କ। ନାବାଳିକାଙ୍କ ବାପା ଓ ପ୍ରମୋଦୟ ଖାକା ଉଭୟ ସାଙ୍ଗ ଥିଲେ। ତେବେ ସାଙ୍ଗର ମୃତ୍ୟୁ ପରେ ଝିଅକୁ ନିଜ ପାଖରେ ରଖି ପାଠଶାଠ ପଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ ପ୍ରମୋଦୟ। ସେତେବେଳେ ନବମ ଶ୍ରେଣୀରେ ପଢୁଥିବା ନାବାଳିକାଙ୍କୁ ନିଜ ଘରକୁ ନେଇ ଆସିଥିଲେ ପ୍ରମୋଦୟ। କିନ୍ତୁ ନାବାଳିକାଙ୍କ ପ୍ରତି ଧୀରେ ଧୀରେ ତାଙ୍କର ଖରାପ ସମ୍ପର୍କ ସୃଷ୍ଟି ହୋଇଥିଲା। ଗତ 2 ବର୍ଷ ଧରି ନାବାଳିକାଙ୍କୁ ବିଭିନ୍ନ ସମୟରେ ଦୁଷ୍କର୍ମ କରିଚାଲିଥିଲେ ପ୍ରମୋଦୟ। ଏପରିକି ନାବାଳିକା ଗର୍ଭବତୀ ହୋଇଥିବା ବେଳେ ପ୍ରମୋଦୟଙ୍କ ସ୍ତ୍ରୀ ହିଁ ତାଙ୍କୁ ଗର୍ଭ ନଷ୍ଟ କରିବାକୁ ଔଷଧ ଦେଇଥିଲେ ବୋଲି କାଉନସିଲିଂ ବେଳେ ଖୁଲାସା କରିଛନ୍ତି ସମ୍ପୃକ୍ତ ପୀଡ଼ିତା। ଦିଲ୍ଲୀ ମହିଳା କମିଶନ ଏବଂ ଦିଲ୍ଲୀ ସରକାର ଘଟଣାକୁ ଗୁରୁତର ସହ ନେଇଛନ୍ତି। ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବନ କରି ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର।
मुख्य आरोपी हैं, दोनों मियाँ बीवी इसमें डिप्टी डायरेक्टर हैं और उनकी वाइफ हैं। इन दोनों को अभी हमने इन्वेस्टिगेशन ज्वाइन कराई है, इंटरोगेशन चल रही है। अकॉर्डिंगली जो हमारे पुख्ता सबूतों के लिहाज से हम इनकी अरेस्ट भी अगर ज़रूरी हुई तो डालेंगे।
कुछ और आरोपी भी अभी तक सामने आए हैं?
और अगर इसमें जो भी कोई गवाह या आरोपी होंगे तो उनको भी इन्वेस्टिगेशन में डालेंगे।
उसको मैंने आदेश दिए हैं चीफ सेक्रेटरी को कि उसको सस्पेंड किया जाए तुरंत प्रभाव से, जब तक इंक्वायरी वगैरह चल रही हैं, और शाम 5 बजे तक मैंने इसके ऊपर एक विस्तृत रिपोर्ट मांगी। मैं पुलिस से वो करूंगा, अपील करूंगा कि उसको तुरंत गिरफ्तार किया जाए।
ପୁରୀ ଚନ୍ଦନପୁର ଥାନା ଅଧୀନ ଭାଇଲିପୁର ପଞ୍ଚାୟତର ରୁଆ ଗାଁରେ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି 42 ବର୍ଷିୟା ସସ୍ମିତା ବରାଳ। ନିଶା ବେପାରକୁ ନେଇ ମହିଳାଙ୍କୁ ନୃଶଂସ ଭାବରେ ହାଣି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ବେଳେ ଅଭିଯୁକ୍ତ ଫେରାର ରହିଛି। ଚନ୍ଦନପୁର ପୋଲିସ।